ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବନେଇଛି, ଯାହାକି ଖାଲି ଆପଣଙ୍କର ହେୟାର ଗ୍ରୋଥ୍ ଉପରେ ବନେଇଛି। ଯେଉଁମାନଙ୍କର ଚୁଟି ବିଲକୁଲ ବଢ଼ୁନାହିଁ, ବହୁତ ମାତ୍ରାରେ ପତଲା ହେଇଗଲାଣି, ବହୁତ ଛିଡ଼ୁଛି, ବହୁତ ସାରା ପ୍ରଡ଼କ୍ଟ ଲଗେଇଲା ପରେ ବି ଆପଣଙ୍କ ଚୁଟି ଝଡ଼ିବା ବନ୍ଦ ହେଉନି, ଆଜିର ଏଇ ରେମେଡ଼ି, ଗୋଟେ ରେମେଡ଼ି ଯଦି ଆପଣ ସବୁଦିନ ରାତିରେ ଶୋଇଲା ପୂର୍ବରୁ ଆପଣଙ୍କ ସ୍କାଲ୍ପରେ ଲଗେଇକି ଶୋଉଛନ୍ତି, 2ରୁ 3 ମାସ ଆପଣ ଲଗେଇଲା ପରେ ତା ରେଜଲ୍ଟ ଏତେ ବଢ଼ିଆ ଆସିବ, ଆପଣ ନିଜେ କେବେ ଭାବିନଥିଲେ। ଗୋଟେ ସପ୍ତାହ ଯଦି ଆକୁ ୟୁଜ୍ କରିବେ, ତାହେଲେ ଆପଣଙ୍କର ଚୁଟି ଝଡ଼ିବା ଏକଦମ ଷ୍ଟପ୍ ହେଇଯିବ ଆଉ ଚୁଟି ବଢ଼ିବାକୁ ଲାଗିବ। ଆପଣଙ୍କୁ ବିଶ୍ୱାସ ହେଉନି ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଗେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି ଦବାଇ ଦେବେ, କାହିଁକିନା ମୋ ନେକ୍ସଟ ଭଲ ଭଲ ଭିଡ଼ିଓ ବି ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ। ସାଙ୍ଗମାନେ, ଯେଉଁମାନେ ବି କହୁଛନ୍ତି ଆପଣ ସବୁ କିଛି ଟ୍ରାଏ କଲା ପରେ ବିଲକୁଲ ବି ଆପଣଙ୍କୁ ରେଜଲ୍ଟ ଦେଖାଯାଉନି, ଆଜି ମୁଁ କହିବି ଆପଣଙ୍କୁ, ଯେଉଁଟାକି ହେଉଛି ଗୋଟେ ରେମେଡ଼ି। ଫାର୍ଷ୍ଟ ଯେଉଁଟା ହେଉଛି ଆମର ରୋଜମେରୀ। ଏହାକୁ ମୁଁ ଅନଲାଇନ୍ ମଗେଇଥିଲି, ଯେଉଁଟାକି ଡ୍ରାଏ ଲିଭ୍ ଆସିଛି। ଆପଣ ପ୍ଲାଣ୍ଟ ବି ଘରେ ଲଗେଇ ପାରିବେ, କିନ୍ତୁ ପ୍ରାୟ ମୁଁ ମିଳିଲାନି ମୋତେ, ଯାହାଫଳରେ ମୁଁ ଘରେ ନ ଲଗେଇକି ଅନଲାଇନ୍ରୁ ଅର୍ଡ଼ର କରିଦେଇଥିଲି, ଯେଉଁଟାକି ମୁଁ ନିଜେ ୟୁଜ୍ କରିଛି। 2ରୁ 3 ମାସ ହେଲାଣି ମୁଁ ଆକୁ ୟୁଜ୍ କରୁଛି। ମୋ ଚୁଟି ମଝିରେ କିଛି ମାସ ପୂର୍ବରୁ ଝଡ଼ୁଥିଲା, ଏଇଟା ସତରେ ଆକୁ ଲଗେଇଲା ପରେ ଚୁଟି ଝଡ଼ିବା ଏକଦମ ଷ୍ଟପ୍ ହେଇଯାଇଛି। ତା ସହିତ ମୋ ଯେଉଁ ଚୁଟି ବଢ଼ୁନଥିଲା, ତା ସହିତ ବଢ଼ିବାକୁ ମଧ୍ୟ ଲାଗୁଛି। ମୁଁ ଆପଣଙ୍କ ସହିତ ଦେଖାଉଛି, ଦେଖନ୍ତୁ କେତେ ମାତ୍ରାରେ ମୋ ଚୁଟି ବଢ଼ୁଛି। ଯଦି ଆପଣଙ୍କୁ ବିଶ୍ୱାସ ହେଉନି, ଆପଣ ନିଜେ ଟ୍ରାଏ କଲେ ଜାଣିବେ। ଏଇ ଭିଡ଼ିଓରେ ଆକୁ ଆପଣ ଆମାଜନରୁ ବି ଅନଲାଇନ୍ ମଗେଇ ପାରିବେ, ମେସୋରୁ ମଗେଇ ପାରିବେ, ଫ୍ଲିପକାର୍ଟରୁ ବି ମଗେଇ ପାରିବେ, ନହେଲେ ମାର୍କେଟରେ ମିଳୁଛି, ଆପଣ ଆଣିପାରିବେ ଡ୍ରାଏ ଲିଭ୍, ଯେଉଁଟାକି ଆପଣ ଦେଖିପାରୁଥିବେ। ତ ମୁଁ ବି ଏକ ଅନଲାଇନ୍ ହିଁ ମଗେଇଛି ଆଉ ମୋତେ ବହୁତ ବଢ଼ିଆ ରେଜଲ୍ଟ ଦେଖିବାକୁ ମିଳିଲା। ଆପଣଙ୍କୁ କେମିତି ଆପ୍ଲାଏ କରିବାର ଅଛି, କ'ଣ କରିବାର ଅଛି, ସବୁ ଭିଡ଼ିଓରେ ମୁଁ ଦେଇଛି। ଭିଡ଼ିଓଟିକୁ ପୁରା ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ଆପଣ ବିଲିଭ୍ କରନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ଦେଖିବାକୁ ମିଳିବ। ଆକୁ ଆମକୁ କେମିତି କରିବାର ଅଛି, ଚାଲନ୍ତୁ ଆମେ ପ୍ରୋସେସ୍ ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି, ଆପଣଙ୍କୁ କେମିତି ବନେଇବାର ଅଛି।
ଚାଲନ୍ତୁ ବନେଇବା ରୋଜମେରୀର ଟୋନର। ତ ସେଥିଲାଗି ଆମକୁ ଦରକାର ଗୋଟେ ପେନ୍। ତ ଏଠି ମୁଁ ନେଇଯାଇଛି ଗୋଟେ ପେନ୍, ସେଥିରେ ମୁଁ ଗୋଟେ ଗ୍ଲାସ ପୁରା ପାଣି ଦେଇଛି। ତ ଏଇ ପାଣିକୁ ଆମେ ଫୁଟେଇକି ହାଫ କପ୍ କରିବାର ଅଛି। ସେଥିଲାଗି ମୁଁ ଏହିପରି ଭାବରେ ଗୋଟେ କପ୍ ପାଣି ଦେଇଛି। ସେଥିରେ ଆମେ ଡ୍ରାଏ ଲିଭ୍ ଯୋଉ ଆମର ରୋଜମେରୀର ଥିଲା, ତାକୁ ମୁଁ ଦେଇ ଦେଇଛି। ଆପଣ ଆପଣଙ୍କ ହିସାବରେ ଦେଇପାରିବେ। ଆକୁ ପୁରା ଧୀମା ନିଆଁରେ ଫୁଟାନ୍ତୁ ଏହିପରି ଭାବରେ, ଯେତେ ପର୍ଯ୍ୟନ୍ତ ଏହାର କଲରଟା ଚେଞ୍ଜ ନ ହେଇଯାଇଛି। ତ ଆମର ଏଠି କଲର ଚେଞ୍ଜ ହେଇଗଲେନି, ତା ପାଣିକୁ ଆମେ ଏବେ ଛାଣିଦବା। ତ ରୋଜମେରୀ ଅଲଗା ହେଇଯିବ। ରୋଜମେରୀର ପାଣିକୁ ଆପଣ ବାହାର କରିଦିଅନ୍ତୁ ଛାଣିକି, କିଛି ସମୟ ଛାଡି ଦିଅନ୍ତୁ, ପୁରା ଥଣ୍ଡା ହେଇଯିବ। ଏଠି ଦେଖିପାରୁଥିବେ, ମୁଁ ଛାଣି ନେଇଛି। ତ ଆମ ରୋଜମେରୀର ଟୋନର ଏକଦମ ହେଇଯାଇଛି ରେଡି। ତ ଯୋଉଟା ଆପଣଙ୍କ ଚୁଟି ଝଡୁଛି ନା, ଦେଖିବେ ଚୁଟି ଝଡିବା କେତେ ଜଲ୍ଦି ଏହା ବନ୍ଦ କରିବ। ତ ଏଇ ଟୋନରକୁ କିଛି ସମୟ ଛାଡି ଦିଅନ୍ତୁ। ଛାଡିଲା ପରେ ଥଣ୍ଡା ହେଇଯିବ, ତାକୁ ଗୋଟେ ବୋଟଲରେ ଭରି ଦିଅନ୍ତୁ। ତ ଷ୍ଟୋର କରିକି ଆପଣ ରଖିପାରିବେ 7 ଡେଜ୍ ପାଇଁକା ଫ୍ରିଜରରେ। ତ ଏଠି ମୁଁ ଫ୍ରିଜରରେ ରଖିଦେଇଛି। ତ ମୁଁ ଯେହେତୁ ସବୁଦିନ ଆକୁ ଆପ୍ଲାଏ କରୁଛି, ମୁଁ ଆକୁ ବନେଇକି ରଖିଦିଏ ଫ୍ରିଜରରେ, ତାପରେ ସ୍କାଲ୍ପରେ ଆପ୍ଲାଏ କରେ। ସ୍କାଲ୍ପରେ ଏହିପରି ଭାବରେ ଆପଣଙ୍କୁ ଆପ୍ଲାଏ କରିନେବାର ଅଛି। ଆପଣ ଯଦି ଆଜି ପାଖରୁ କରିବାକୁ ଚାହୁଁଛନ୍ତି, କରନ୍ତୁ। ଦେଖିବେ, ଆଜି ପାଖରୁ ଷ୍ଟାର୍ଟ କରନ୍ତୁ, କେତେ ବଢିଆ ରେଜଲ୍ଟ ଆସୁଛି। ଆପଣଙ୍କ ବେବି ହେୟାର କିଛି ଦିନ ମଧ୍ୟରେ ପଳେଇ ଆସିବ। ମତେ ମଧ୍ୟ ବହୁତ ରେଜଲ୍ଟ ଆସିଲା, ବଢିଆ ରେଜଲ୍ଟ ଆସିଲା। ଭାବିଲି ଆପଣମାନଙ୍କ ସହିତ ମଧ୍ୟ ସେୟାର କଲେ ଆପଣମାନଙ୍କୁ ବି ବହୁତ ବଢିଆ ବେନିଫିଟ ମିଳିବ। ମତେ ବହୁତ ଜଣ କମେଣ୍ଟ କରୁଛନ୍ତି, ଆମେ ଚୁଟିରେ କଣ ଲଗେଇବୁ, କଣ ଲଗେଇବୁ? ଏଇ ଗୋଟେ ଜିନିଷ ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ। ଆକୁ ଲଗେଇବା ଦ୍ଵାରା ଆପଣଙ୍କ ହେୟାର ଫଲ୍ ବହୁତ ଜଲ୍ଦି ମାତ୍ରା ବହୁତ ବହୁତ ଜଲ୍ଦି ଷ୍ଟପ୍ ହବ ଆଉ ଚୁଟି ବଢିବାକୁ ଲାଗିବ। ଯୋଉ ଆପଣଙ୍କର ବହୁତ ସାରା ଚୁଟି ଛିଡିକି ପଡୁଥିଲା, ଛିଡିବା କମିଯିବ, ଚୁଟି ଲମ୍ବା ହବାକୁ ଲାଗିବ। କିଛି ସମୟ ଆକୁ ଭଲ ଭାବରେ ଲଗେଇଲା ପରେ ଆକୁ ହାଲକା ହାତରେ ମସାଜ କରନ୍ତୁ। ତାପରେ ଚୁଟିକୁ ଭଲ ଭାବରେ କମ୍ କରିନିଅନ୍ତୁ। ତ ଏଠି ଦେଖିପାରୁଥିବେ, କମ୍ କରିକି ପୁରା ଓଭର ନାଇଟ୍ ଆପଣ ଛାଡି ଦିଅନ୍ତୁ। ଦେଖିବେ କେତେ ବଢିଆ ରେଜଲ୍ଟ ଆସିବ, ବହୁତ ବହୁତ ବଢିଆ ରେଜଲ୍ଟ ଆସିବ ସାଙ୍ଗମାନେ।
ସବୁଦିନ ରାତିରେ ଆପଣଙ୍କ ସ୍କାଲ୍ପରେ ଆକୁ ଆପ୍ଲାଏ କରନ୍ତୁ। ସବୁଦିନ ରାତିରେ ଆପ୍ଲାଏ କରିବେ, ଦେଖିବେ 7 ଦିନ କଣ୍ଟିନ୍ୟୁ ଆପ୍ଲାଏ କଲା ପରେ ଆପଣଙ୍କୁ ଏତେ ବଢ଼ିଆ ରେଜଲ୍ଟ ଆସିବ, ଆପଣ କେବେ ଭାବିନଥିବେ। ଯେଉଁ ମାତ୍ରାରେ ଆପଣଙ୍କ ଚୁଟି ଝଡ଼ୁଥିଲା, ତାହା ଏକଦମ ବନ୍ଦ ହେଇଯିବ। ଆଉ ତ ସେଥିଲାଗି ରେମେଡ଼ି ଖାଲି ବନେଇଦେଲେ ହେବନି, ଆପଣଙ୍କୁ ପୁରା ଟ୍ରଷ୍ଟ କରିବାକୁ ପଡ଼ିବ ୟା ଉପରେ। ନିଜେ ଯଦି ବିଶ୍ୱାସ ନଥିବ, ତାହେଲେ ବିଲକୁଲ ବି କାମ ଦେବନି। ଆଉ କନସିଷ୍ଟେନ୍ସି ବନେଇକି ରଖିବାକୁ ପଡ଼ିବ। ତ ଆପଣ ସବୁଦିନ ରାତିରେ ଆକୁ ଲଗେଇବେ ଆଉ ଆପଣଙ୍କ ମନରେ ବିଶ୍ୱାସ ରହିବା ଦରକାର ଯେ ହଁ, ମୋର ହେୟାର ଫଲ୍ ଷ୍ଟପ୍ ହେବ, ଚୁଟି ଗ୍ରୋ ହେବ, ତାହେଲେ ଯାଇକି ଏହା କାମ କରିବ। ତ ଆପଣଙ୍କୁ ନିଶ୍ଚିତ ରେଜଲ୍ଟ ଦେଖିବାକୁ ମିଳିବ। ଆଜି ପାଖରୁ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ରେଜଲ୍ଟ ଆସିବ। ଆପଣଙ୍କ ଚୁଟି ଯେଉଁ ଝଡ଼ୁଛି ବନ୍ଦ ହେଇଯିବ, ଚୁଟି ବଢ଼ିବାକୁ ଲାଗିବ। ତ ଆପଣ ଟ୍ରାଏ କରନ୍ତୁ ଆଉ କମେଣ୍ଟ ନିଶ୍ଚିତ।
ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିବ, ଆପଣ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। Thank you, bye bye.